ଯୋଉ ଦେଖାନ୍ତି ଏ ଲୋକ, ଗୋଟେ ଏମିତିକା ଗୋଟେ କଞ୍ଜୁସିଆ ଲୋକ।
ମାନେ ସେ ଯେଉଁ ଝରାଟା ମୁଁ ସେତେବେଳେ ଦେଇଛି, ଝରାଟା ହେଉଛି ନେଇଛି କେତେ ନା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମୁଁ ଭଲ ଅଛି ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା, କାହିଁକିନା ସମସ୍ତେ କହୁଛନ୍ତି କାହିଁକି ମୁଁ ବ୍ଲଗ୍ କରୁନି। ତ ଭାବୁଛି କରିବି ଆଉ। ତ ଚାଲନ୍ତୁ, ମା ପୁଅଙ୍କର କ'ଣ ଚାଲିଛି ଦେଖନ୍ତୁ। ମାମା ଆମର ଆଜି ସକାଳୁ ପୁରା ଗାଧେଇକିରି ପାନ ଖାଇଲଣି। ମାମା, ଚା ନ ଖାଇକି ପାନ କ'ଣ ଖାଇଲ?
ମୁଁ ବା ବିରି ଦେଇ ବଡ଼ିରେ ପକେଇ, ଖରା ହଉଛି, ପକେଇଦେଲେ ଗୋବରଟା ପୁଣି ଗଛ ଶୁଖିବ ନା ନାଇଁ?
ମାମା ଆମର 2 ଦିନ ହେଲେ ଏଇ ଖରାକୁ ଅନେଇ ଅନେଇ ଆଜି ନ ଖାଇକିରି ବଢ଼ି ପକେଇବେ। ଆଉ ଏଠି ତାଙ୍କର ପୁତ୍ରମଣି।
ହଁ, ଚାଉଳ ବାଟିଛି, ଘଷିଛି, ଖସୁନି।
ମାନେ ଅଠା ହେଇଯାଇଛି ଆଁ?
ଏମିତି ହେଇଛି, ବୁଝୁଛନ୍ତି?
ଏ ଚାଉଳ କ'ଣ ହବ ତମେ ଜାଣିଛ?
ମତେ କହିଲେ ଘାଣ୍ଟିବାକୁ, ଘାଣ୍ଟିଲି କ'ଣ।
ସେଇଟା ଯୋଉ କୁଲା ଉପରେ କ'ଣ କହିଲ?
ନେଶା ହବ।
ନେଶା ହବ କୁଲା ଉପରେ।
ବାପା ଆସିଲେ।
ବାବା ଆମର କୁଆଡ଼େ? ହଉ ଯିବା।
ସକାଳୁ ସକାଳୁ ଗୋଟେ କ'ଣ ଗୋଟେ ଆଧାର ହବ ବୋଲି ପଢ଼ାପଢ଼ି ଗୋଟେ ଚଲେଇଛନ୍ତି। କ'ଣ ତମେ ପଢ଼ୁଛ?
ମୁଁ
ବାଇଗଣ, ଟମାଟୋ, କ'ଣ ହବ? ଇଏ ଚକଟା ହବ?
ପଖାଳ ଅଛି ତ।
ହଁ।
ଆମେ ଚକଟି ଦେଲେ ଖାଇବା ଆଉ।
ଆଚ୍ଛା, ତାହେଲେ ଏଇନା ସକାଳୁ ସକାଳୁ ପଖାଳ ଭାତ ହବ।
ପଖାଳ, ଟମାଟୋ ବାଇଗଣ ଚକଟା ହବ, ପୋଡ଼ା ହେଇଛି। ଆଉ କାକୁଡ଼ି ଅଛି।
କାକୁଡ଼ି ଅଛି?
ହଁ, ମୁଁ ଦେଖିଲି, କାଲି ଦେଖିଲି, ହଁ ହେଲା।
ହଁ।
ମୁଁ ଖାଇଦେବି ଆଉ।
ଆଚ୍ଛା।
ତମେ କହିଲେ ହନେଇକି ରହିବ ଆଉ।
ଓହୋ।
ଆଉ ଆମେ ବାବା, ମୁଁ ଆଉ ଇଏ ପଖାଳ ଏଇନେ ଖାଇବୁ।
ପଖାଳ ଖାଇ ଖାଲି ଘୁମେଇବୁ।
ଜେନା ବାବୁଙ୍କର କାମ ହଉଛି ଖାଲି ଘୁମେଇବା, ଖାଇଦେବେ।
ଆଉ ମୋର କାମ କ'ଣ? ମୁଁ ଆଇଛି ଖାଲି ବୁଲାବୁଲି କରିକି, ପୁଣି ଆମେ ଯିବୁ ପୁଣି କାମ କରିବାକୁ। ଏ
ତମେ ଯିବ ଆଉ।
ଯିବିନି? ଏଇ ଯୋଉ ଖାଉଛି, ଏଇ ଯୋଉ ପୋଡ଼ାପୋଡ଼ି ଖାଇବା କୋଉଠି ଆସିବ? କାମ କଲେ ତ ଆସିବ। ଆପଣମାନେ କୁହନ୍ତୁ, ଆମେ ଯଦି ରୋଜଗାର ନ କରିବୁ ତାହେଲେ ଆମେ ଖାଇବା କେମିତି? ବସି ଶୋଇଲେ ନଈ ବାଲି ସରିଯିବ।
କିଏ କହିଲା?
ଆଉ କ'ଣ?
ମତେ ଆସୁନି।
ଆସୁନି?
ଏ ଗୌରା, ଆଜିକାଲି କ'ଣ ଖାଉଛୁ?
ମାଉଁସ।
ଆଚ୍ଛା, ତମେ ଯୋଉ ଆଣିଥିଲ କାନର, ଦୁଇ ତିନି ଜଣ ପଚାରିଛନ୍ତି ପ୍ରାଇସ୍ କେତେ।
ହଁ।
ସେମାନେ କ'ଣ ଜାଣିପାରିବେ ପ୍ରାଇସ୍?
ପ୍ରାଇସ୍ ନାହିଁ, ଆକ୍ଚୁଆଲି ପ୍ରାଇସ୍ କହିଲେ ବି କିଛି ଜାଣିବ ନା, ଗ୍ରାମ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଗ୍ରାମ ଚାଲିଛି କ'ଣ ତ ମାନେ 5800 ସମଥିଙ୍ଗ ଚାଲିଛି।
ନାଇଁ। କ'ଣଟା?
ଗ୍ରାମ।
5800 ମାନେ ଇଏ କ'ଣ, ମୁଁ ବୁଝିପାରୁନି।
ଗୋଲ୍ଡ ଗ୍ରାମ।
ଗ୍ରାମକୁ କେତେ ଟଙ୍କା?
5800 ପ୍ଲସ୍ ଏମିତି ଚାଲିଛି।
ଆମର କେତେ ଗ୍ରାମ ରହିଲା?
ସେଇ 5800 ପ୍ଲସ୍ରେ ଆମର ଆଇଥିଲା।
କେତେ ଗ୍ରାମ ଆଇଥିଲା?
ଏଇଟା ବିଲ୍ ଦେଖିଲେ ଜଣା ପଡ଼ିବ।
ଆଉ ଆକ୍ଚୁଆଲି ସୁନା ରେଟ୍ ହେଉଛି ଥିଲା କେତେ ନା 56 ଥିଲା ଭରି। କିନ୍ତୁ ଆମେ ଆଣିଲୁ 58, ମାନେ 58,000। ଓ ମାଇ ଗଡ୍, ଆମଠୁ 2000 ଅଧିକ ନେଇଗଲେ। ନାଇଁ, ଅଧିକ ନାଇଁ, ଆକ୍ଚୁଆଲି ସେ ସୁନାଟା ଆଉ ଟିକେ ଅଲଗା ସୁନା, ସିଏ ଏବେ ନୂଆ ବାହାରିଛି। ତ ସୁନା ଭରି ଥିଲା 56,000, ଆମେ ଆଣିଲୁ 58,000। ଆଉ ପ୍ରାଇସ୍ କ'ଣ କହିବି, ଆପଣମାନେ ତ କାଲକୁଲେଟ୍ କରିଦେବେ ଆଉ।
ସେଇଥିରେ ଯାହା ପଡ଼ିଥିବ। ଆଉ ଗୋଟେ ଆଉ ଗୋଟେ
କିନ୍ତୁ ମୁଁ ଆଣିଛି ସିନା, ହେଲେ ପିନ୍ଧୁନି, କାହିଁକି କହିଲେ?
ତାକୁ ପୂଜା କରିବ ଆଉ ସବୁବେଳେ ଧୂପକାଠି ଦେଇକିରି, ଅଗରବତୀ ଦେଇକିରି, ନହେଲେ ମଶା ଧୂପ ଗୋଟେ ଦେଇଦେବ। ହଁ, କାହିଁ ପିନ୍ଧୁନ କୁହ?
ପିନ୍ଧୁନି ଏଇଥିପାଇଁ, ମୋ କାନ ଟିକେ କୁଣ୍ଡେଇ ହେଉଛି ତ ମୁଁ ସେଇଥିପାଇଁ ପିନ୍ଧିନି, ପିନ୍ଧିବି ଆଉ। ଇଏ ସବୁବେଳେ ପାଟି କରନ୍ତି, ପିନ୍ଧ ପିନ୍ଧ ପିନ୍ଧ।
ଦେଖୁନ, ଦେଖନ୍ତୁ, ମାନେ କାନ ଖାଲି କିଛି ନଥିଲା ଭଳିଆ।
ପୁଣି ଦିଟା କାନରେ ଆଣିଛି ଯେ।
ଆଉ ଉପର କାନରେ ବି, ମାନେ ଏଇ ଉପର କାନରେ ଗୋଟେ ଟିକେ ଡାଇଛି, ସେଇଟା ବୋଧେ ଦେଖେଇ ଆଇନି। ହଁ, ଦେଖିନାହାନ୍ତି। ସେଇଟା ବି ମାନେ ପୁରା ଛୋଟ, କିନ୍ତୁ କେତେ 8000 ଟଙ୍କା ଉପରେ ପଡ଼ିଲା।
8700 ନା କେତେ?
ହଁ, ତାମାନେ ସେମିତି ନିଦା ହେଇଥିବ, ପୁରା ଛୋଟ କିନ୍ତୁ ବହୁତ ନିଦା।
ଟିକିଟା।
କଥା ହେଉଛି କ'ଣ ନା, ମାନେ ଆମେ ଜିନିଷ ଯେତେ ହେଭିର ଆଣିବା, ପଇସା ବି ସେଭଳିଆ ପଡ଼ିବ।
ଓକେ।
ତମେ ଜଲ୍ଦି ଜଲ୍ଦି କର, ଆମେ ଦାନ୍ତଟାକୁ ଘଷି।
ମାମା କଣ କରୁଛନ୍ତି ଜଣା ଦେଖିବ।
ହଁ, ଜଲ୍ଦି ଜଲ୍ଦି କର। ବୋଉ କ'ଣ କରୁଛି ଆମକୁ ଟିକେ ଦେଖିଦେଉ ଟିକେ, ଆଉ ଖାଇବା ପିଇବା କରିବା। ଆଉ ବୋଉ, ତୋର ସରିବନି ଲୋ?
ଘଷିଲେ ପୁରା
ଚୋପା ଛାଡ଼ିଲେ ଆଉ ଦୁଇ ତିନି ଥର ତ ଘଷି ଦେବୁ, ନହେଲେ ମୋତେ ଦେ, ମୁଁ ଘଷି ଦେଉଛି। ହୁଁ।
ଏଇଟା ଧୋଇ ନା ଗୋଟେ ଥାଳି ଆଣିଲୁ।
ଏ ବିରି ପରା ହବ, କ'ଣ ବିରି କହୁଛି, ବଡ଼ି ପରା ହବ। ଇଏ ଥାଳି ଆଣିବି?
ଛାଣିବି ବିରି ଆଉ ସେତ ଘଷା ହବ ନା।
ଓ।
ସଇଲା, ମୁଁ ତ ଧୋଇ ଦେଇଛି, ଦେଖିଦିଏ ସବୁ।
ହଁ, ଥାଳିଟା ମୁଁ ଆଣୁଛି। ସବୁ କ'ଣ କ'ଣ ସବୁ କରନ୍ତି ଟିକେ ବୁଲାବୁଲି କରି ଦେଖିଦେବା ଆମେ। ଛାତ ଉପର ଆଡ଼େ ଟିକେ ବୁଲି ଆସେ ମୁଁ। ଓ, ଛାତ ଉପରେ କିଏ? ଓ, ତମ ଘର କୋଉଟା? ହାଁ?
ବାଲସାହି।
ତମ ଘର ବାଲିସାହି? ଇଏ କାହା ଘରେ ବସିଯାଇଛ ତମେ?
ତମରି ଘରେ ବସି।
କାହିଁକି?
ଇଚ୍ଛା ହେଲା ବୋଲି।
କଣ ତମ ମନ ଇଚ୍ଛା ଆମ ଘରେ ବସିଯିବ?
ମୋ ରାଗ ଚିଡ଼ାଉନି।
ତମ ରାଗଟା କୋଉଠି ଅଛି ଚିଡ଼ିବ କହିଲ? ଟିକେ ଅନେଇଲ, ଟିକେ ଟିକେ ଅନେଇଲ।
ରୁହ ଟିକେ, ଗୋଟେ କାମ ଟିକେ କରିଦେବାକୁ କହିଲେ ମୁଁ।
ଟିକେ ଆଉ ଆମେ କରିଦେବୁ, ଦିଅ। ଆଉ ଏଇ ତ ଗୋଟେ, ଏଇ ଗୋଟେ କଥା, ଦିଅ, ଆମେ କରିଦେବୁ। ଆଉ କ'ଣ? ଦିଅ, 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 ମୋତେ ଦିଅ।
ନାଇଁ, ମୁଁ ଆକୁ ଶୁଖେଇଦେବି। ମୁଁ କୂଅରୁ ପାଣି କାଢ଼ିପାରୁନି, ମୋତେ ଭଲ ଲାଗୁନି।
ହଁ, ଏଇନେ କାଟିଦେବା ଆମେ ସାଙ୍ଗେ ସାଙ୍ଗେ ଆଉ।
ତମର ସଇଲା କାମ?
ଆଉ ବାହାର ପିଲି।
ବାହାର କହିଲ।
28।
28,000, 2800।
ତମେ କହିବ ଏଇନେ ବୋଉ କି କରିସ୍? ଏ ବୋଉ, ତୁ କ'ଣ ସେଠି ଶୋଇପଡ଼ୁଛୁ ନା କ'ଣ?
ନାଇଁ, ଶୋଇପଡ଼ିବିନି।
ଆଉ?
ସେରା ଏତିକି।
ରୋଷେଇ ହେଉଛି ଆମ ବାହାରେ। ଚୁଲି ଜାଳର ଟେଷ୍ଟ ଯେଉଁ ମଜା କହିଲେ ନ ସରେ। ହଁ, ନାଇଁ, ବଡ଼ି ବରା ହେଉଛି? ବଡ଼ି ବିକିବୁ?
ହଁ।
ଦୋକାନରେ?
ହଁ।
ତୁ ବଡ଼ି କରିକି ବିକୁନୁ, ଦୋକାନରେ ଲଗେଇବା।
ହଁ।
ହଁ, ହଉ।
ବଡ଼ି ଖାଲି ଶୁଖେଇ।
ହଉ, ତମର ଶୁଖି ଶୁଖି ସରିଲା? ଚାଲ, ମୁଁ ପାଣି କାଢ଼ିଦେବି। ଆଉ ବାପା ଗୋଟେ କ'ଣ କହୁଥିଲେ, ସେ କାମଟା କରିବାକୁ ପଡ଼ିବ।
ସକାଳୁ ଲାପଟପ୍ ପାଖରେ ବସିଛନ୍ତି।
ଆଉ କ'ଣ କାମ ମୋର କ'ଣ? ମୁଁ ସେଇ ଲାପଟପ୍ ପାଖରେ ବସିବି ଆଉ କ'ଣ? ଲାପଟପ୍ ପାଖରେ ବସିକି ଖାଲି ମୁଭି ଫୁଭି ଦେଖିବା କଥା, ଆଉ କ'ଣ କରିବୁ କି? ପତ୍ରକୋବି କି হবে?
ଭଜା ହବ କହିଲ, ଡାଲି ପ୍ଲେନ୍ ଡାଲି ହବ।
ମୁଁ କହିଲି? ମୁଁ କେତେବେଳେ କହିଲି?
ହଁ, ବନ୍ଦ କର।
ମୁଁ କହିଲି କେତେବେଳେ? ଏଇଥିରେ ହେଇଯିବ ନା କ'ଣ?
ଦେଖିବା ତ, ଯିବ ଯିବ, ନହେଲେ ଗୋଟେ ଆଉ ଗୋଟେ ପକେଇଦେବା।
ପାଣି ହେଇଯାଇଛି ନା କ'ଣ?
ଗ୍ରାଇଣ୍ଡର ବି ସେୟା ନୁହଁ, ବଟା ବି ସିନା ଟାଣ।
ନାଇଁ, ବଟା ଟାଣ ଯେ ସେ କଥା ନାଇଁ, ଗ୍ରାଇଣ୍ଡର ବି ହବ ଟାଣ, କିନ୍ତୁ ନାଇଁ, ଅଳ୍ପ ଅଳ୍ପ କରିବା ଦରକାର ନା।
ଚାଲିଲେ ହବ ନା ଗ୍ରାଇଣ୍ଡର?
ହଉ।
ଦେଖିପାରୁଛନ୍ତି ସାଙ୍ଗମାନେ? ଓଇ ହଉ। କ'ଣ କରୁଛ ତମେ?
ଗାଈ ଦେଖନ୍ତୁ, ମାନେ ଏଇ ଯେଉଁ ଦେଖାନ୍ତି ଏ ଲୋକ, ଗୋଟେ ଏମିତିକା ଗୋଟେ କଞ୍ଜୁସିଆ ଲୋକ। ଗୋଟେ ଉପହାର ଯେମିତି ଦିଆ ହଉ, କିନ୍ତୁ ତାକୁ କିଏ ପିନ୍ଧା ପିନ୍ଧି କରିବା କଥା ନା ଖାଲି ମାନେ ଆଣିକି ସେଇ ଯେଉଁ ଆଲମିରା ଆମର ଏଇଠି ସେଇଠି ରଖିଦେବା କଥା। ଆଙ୍କୁ କହିଲେ କିଛି ଲାଭ ନାହିଁ। ଏ ଲୋକ, ଇଏ ସେଇ ଲୋକ କ'ଣ ନା ମୁଁ ନାଇଁ ପିନ୍ଧିବିନି, ହଜାର ଥର କହିଲା କ'ଣ, ତାପରେ ନେଇନି ପିନ୍ଧା ହେଇଛି। ମୁଁ କହିଲି ରଖିକି ତାକୁ ପୂଜା କର। ଆଉ କ'ଣ କହିବ ଏଇ ଲୋକଙ୍କୁ? ଏଇ ଦେଖ ଦେଖ ଦେଖ, ଏଇ ଲୋକ।
ମୁଁ ବୋଲି ତମେ ଜାଣିଥିବ।
ହଁ, ଆଉ ସେମିତି ଏତେ କଞ୍ଜୁସି ବୋଲି ଲୋକ ବି ଜାଣନ୍ତୁ ଆଜ୍ଞା, ଶୁଣନ୍ତୁ, ଜାଣିଲେ ଏମିତିକା ଏ ଲୋକ।
ଦେଖନ୍ତୁ ସାଙ୍ଗମାନେ, କଞ୍ଜୁସି କ'ଣ? ଏ ଜିନିଷ ପିନ୍ଧିକିରି ମୋତେ ଡର ଲାଗେ, ଜିନିଷ ପିନ୍ଧିକିରି ମାନେ କାଳେ କ'ଣ ହେଇଯିବ।
ଆମ ଘର ଭିତରେ କ'ଣ ହେଇଯିବ? ପିନ୍ଧା ପିନ୍ଧି କରିବନି, ଜିନିଷ ପିନ୍ଧିବନି ତ କାହିଁକି ଆଇଛି? କ'ଣ ପୂଜା ହବ? ସେଇ ପୂଜା ବର୍ତ୍ତମାନ ସେଇ ସବୁ ଜୁଏଲାରୀରେ ଥାନ୍ତା, ଏଠି କାହିଁ ହେଲା? ଆପଣ କୁହନ୍ତୁ, ରଖିକେ ପିନ୍ଧିବ ନା ଆଉ। ପିନ୍ଧା ପିନ୍ଧି ସରିଲାଟି, ଏବେ ଆରମ୍ଭ କର, ତାକୁ ସଜାସଜି କର। କ'ଣ ଇଏ ପୁରା ଗୁହାଳ ହେଇକି ପଡ଼ିଛି? ଏଣୁ କ'ଣ ଗାଈ ରହିବେ ନା ମଣିଷ? ଦେଖୁନାହାନ୍ତି, ଦେଖନ୍ତୁ ମାନେ କେମିତି ଗୋଟେ ବେଡ଼୍ ପଡ଼ିଛି ସବୁ ଖୋଲା ଖୋଲି ହେଇକିରି। ତାଙ୍କର ଟିକେ କାଣ୍ଡ ଜ୍ଞାନ ଅଛି କି ନାହିଁ? ଯଥା ଶୀଘ୍ର ଏଇଟା ବନ୍ଦୋବସ୍ତ କର, ଏଇଟା ସବୁ ଉଠିଆ ଉଠି କର, ସାଇ ସୁଜା କର। ଶୋଇ ପଇଲେ। ହଁ ସୁନ୍ଦରୀ, ଶୋଇ ପଡ଼ୁଛ?
ସେଟା ମିଶିକିରି ସ୍ତ୍ରୀ ମାନଙ୍କୁ ସାହାଯ୍ୟ କଲେ କାମରେ ଭଲ।
ଏଥିରେ କୋଉଟାରେ ଲେଖା ହେଇଛି?
ଶାସ୍ତ୍ରରେ ଲେଖା ହେଇଛି।
ଶାସ୍ତ୍ର ମାନେ କୋଉଥିରେ ଲେଖା ହେଇଛି ମତେ ସେଇଟା କୁହ।
ପୁରାଣ।
ସେ କୋଉ କୋଉ ପୁସ୍ତକ ବହି ଭିତରେ ଲେଖା ହେଇଛି?
ପୁରାଣ ଶାସ୍ତ୍ରରେ କୋଉ ଫର୍ଦ୍ଦରେ ଗୋଟେ ଲେଖା ହେଇଛି।
ପୁରାଣ ଶାସ୍ତ୍ରରେ କୋଉ ଫର୍ଦ୍ଦରେ ଗୋଟେ ଲେଖା ହେଇଛି? ହାୱା ମାଇଲେ, ହାୱା ମାଇଲେ କ'ଣ ହବ?
ମିଶି ମାସି କରିବା ସବୁ ଜିନିଷ ନା ଆଉ। ଆଉ ଖାଲି ମୁଁ ସବୁ କାମ କରିବି? ରୋଷେଇବାସ କଲି, ତମକୁ ଖାଇବା ପିଇବାକୁ ଦେଲି, ବାସନ କୁସନ ମାଜିଲି, ପୁଣି ଏତେ କାମ କରିବି ସବୁ।
ମୁଁ ଯୋଉ ବାହାରେ ରହୁଛି ଡ୍ୟୁଟି କରିକି, ଡ୍ୟୁଟି କାମ 12 ଘଣ୍ଟା କାମ ସାରିକି ରୁମକୁ ଆସିକିରି ଗାଧୁଆ ପାଧୁଆ କରିକି, ରୋଷେଇବାସ କରିକିରି, ଖାଇକିରି, ପୁଣି ବାସନ ମାଜିକିରି ତାପରେ ଆମେ ଶୋଉ।
ମୁଁ କ'ଣ କରିପାରିବି?
ନାଇଁ, ଏଇନେ କହୁଛୁ ନା ମିଶି ମାସିକିରି କରିବା। ହଁ ହଉ, ଟିକେ ମିଶିଯିବା ଆଉ। ହଉ, ଉଠାକୁ କାହିଁ ଆଉ ମନ ଦୁଃଖ କରିବ?
ବାବା ଆମର ଟିଭି ଦେଖୁଛନ୍ତି ଆଉ ମାମା କ'ଣ କରୁଛନ୍ତି ଦେଖନ୍ତୁ। ଯେଉଁ ବିରି ବଢ଼ି ପରା ହେଇଥିଲା, ସେଇ ବିରି ଯେଉଁ ବଢ଼ି ପରା ହେଇଥିଲା, ସେଇ ପାଣି ରଖିକିରି ମାମା ଯେଉଁ ହାତ ବୁଡ଼େଇଥିଲେ, ସେଇଥିରେ ଇଏ କରିବେ, ଚକୁଳି କରିବେ ମାଣ୍ଡିଆ ପକେଇକି।
ଆଉ ମୁଠାଟା ଆଣିବୁ।
ମାଣ୍ଡିଆ।
ହଁ, ଆଉ ମୁଠାଟା ଆଣିଛି, ଇଏ ହେଇଗଲା। ଏଇ ପାଇଁ ମୁଁ ଗୋଳି ଦେବି, ଛାଡ଼ିଦେବି।
ଗାଧଉନ୍ତୁ। କୁକୁଡ଼ା ଚରଉଥିଲେ ତ ସେଥିପାଇଁ ଗାଧଉନ୍ତି। ଦୁଷ ମୁଷ ହେଇଥିଲେ ବୋଲିକି ଏଇନି ଗାଧଉଛନ୍ତି। ଆଇଲେ ନିଅ।
ଢାଳୁନି।
ଏତିକି।
ଆଉ ତ କାହିଁ ରହିଲା?
ଲଜ୍ଜା ଏ ହେ।
କ୍ୟା?
ତମକୁ ଟିକେ ଲାଜ ସରମ ଅଛି ନା ନାଇଁ?
ବେଙ୍ଗ ପଶିଗଲା, ବେଙ୍ଗ ପଶିଗଲା, ବେଙ୍ଗ।
ବେଙ୍ଗ ପଶିଗଲା। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା କ'ଣ ଯା ଅଛି, ଟାଇମ୍ ହେଲାଣି। କେତେଟା ଟାଇମ୍ ହେଲାଣି?
7ଟା ବାଜି 5 ମିନିଟ୍ 30 ସେକେଣ୍ଡ।
ରୁହ ବା, ଯାଉଛ କ'ଣ?
ହଁ, କ'ଣ କରିବୁ କୁହ? ଆମେ ବର୍ତ୍ତମାନ ଗାଧେଇକିରି ଆସିଲୁ।
କେତେ ମାନେ?
ଆକ୍ଚୁଆଲି ମାନେ ଘଟଣା ହେଉଛି କ'ଣ ନା, ମୋର ହେଉଛି ସକାଳଟା ହେଉଛି ରାତି, ଆଉ ତେଣୁକରି ମୁଁ ସକାଳ ସବୁବେଳେ ଏଇ ଟାଇମ୍ରେ ଗାଧୁଆ ଗାଧୋଇ ପ୍ରାୟ କରୁଛି। ସେଇଟା ସକାଳ, ଆଉ କ'ଣ କରିବି? ଆପଣମାନେ କିଛି ମାଇଣ୍ଡ କରିବେନି, କାହିଁକିନା ଘର ଭିତରେ ତ ସବୁ କିଛି ସିଷ୍ଟମ୍, ତେଣୁ ଯେତେବେଳେ ଇଚ୍ଛା ସେତେବେଳେ ଗାଧୋଇବା କଥା।
ସେ
କାମ ଦାମ ସବୁ ସାରିକିରି ଏବେ ଗାଧଉଛି ଆଉ।
ସେ ସେଠି ଗାଧାନ୍ତି ଏଇ ଟାଇମ୍ରେ, ତାଙ୍କର ସେଇ ଅଭ୍ୟାସ ଅଛି। ସେ ଏଇ ଟାଇମ୍ରେ ପ୍ରାୟ ଗାଧଉଛନ୍ତି। ଆଉ ଆମେ ଏଇନେ ମାଣ୍ଡିଆ ଚକୁଳି କରିବୁ, ବିରି ମାଣ୍ଡିଆ ଚକୁଳି ଖାଇବୁ। ଆଉ ଯଦି ଆପଣମାନେ ଖାଇବେ ତାହେଲେ ଆସନ୍ତୁ, ସମସ୍ତେ ମିଶିକି ଖାଇବା। ମୋତେ ଏକୁଟିଆ ବାହାର ଛାଡ଼ି ପଳେଇ ଆଇଲେ। ଫଳଟାକୁ କେମିତି କାଟିଛନ୍ତି ଦେଖୁନ। କିଏ ଖାଇବ ତାକୁ?
ମୁଁ।
ତମେ ଖାଇବ ବୋଲି ସେମିତି କାଟିଛ?
Yes, I am ଖାଏଗା।
ଆଉ ଆମ ଖାଇବା।
ଇଏ କ'ଣ ବଟିକା ନା କ'ଣ? ହେ ପଥର। ହ୍ୟାଲୋ ହ୍ୟାଲୋ, ଇଏ କ'ଣ ଚାଲିଛି ତମର? କ'ଣ କାଳିଆ କାଳିଆ ଗୋଟେ ଦେଖାଯାଉଛି। ଇଏ କ'ଣ ଏଇ ଯେ? ଇଏ କ'ଣ କରୁଛ?
ଏଟା ମାଣ୍ଡିଆ, ବିରି ଆଉ ଅଟା।
ମାନେ ଏଇଟା କ'ଣ ମାଣ୍ଡିଆ, ବିରି, ଅଟା ମିଶିକି ଦୋସା ହେଉଛି?
ଚକୁଳି ତ କହିଲେ କରିବାକୁ, ଚକୁଳି ମୁଁ କରୁଛି।
ଦୋସା ନୁହଁ? ଆଉ ଦୋସାଟା କେମିତିକା?
ଦୋସାଟା ଖାଇଲେ ଏମିତିକା।
ଇଏ ପୁରା ଦେଖ କ'ଣ କଳା ମାଣ୍ଡିଆ। ଆକ୍ଚୁଆଲି ମାଣ୍ଡିଆ ଚକୁଳି ଯେଉଁଟା ହେଉଛି କଳା ହିଁ ହେବ, କାହିଁକିନା ମାଣ୍ଡିଆ ହିଁ କଳା।
ତମେ ସେପଟେ କ'ଣ କରୁଛ?
ମୁଁ ଏପଟେ କ୍ଷୀର ଗରମ କରୁଛି।
ଗରମ କରି।
କ୍ଷୀର ଗରମ ହେଲା ପରେ ୟା ଦେହରେ ହେଉଛି ଚିନି ପଡ଼ିବ, ଚିନି ବି ରଖିଛି। ଆଉ ଇଏ ହେଉଛି କଷ୍ଟର୍ଡ଼ ପାଉଡ଼ର। କଷ୍ଟର୍ଡ଼ ପାଉଡ଼ରକୁ ମିଲ୍କରେ ମାନେ ପୁରା ଗୋଳିକି ରଖିଛି। ତାପରେ ୟାକୁ ବି ତା ଦେହରେ ଦେବି। ଲାଷ୍ଟକୁ ଏଇଟା ମିକ୍ସ ହେବ। ଆଉ କ୍ଷୀରଟା ଖାଲି ଉତୁରିଲା ମାନେ କଷ୍ଟର୍ଡ଼ ପାଉଡ଼ରଟା ପଡ଼ିବ।
ସବୁ କାମ ଦାମ ସାରି ମୁଁ ଏବେ ଆସିଲି ଟିକେ ଆପଣମାନଙ୍କ ସହ କଥା ହେବା ପାଇଁ। ଆକ୍ଚୁଆଲି ମୁଁ ବିଲ୍ଟା ତାପରେ ଦେଖିଲି, ଆଉ ବିଲ୍ଟା ଦେଖିଲା ପରେ ମାନେ ସେ ଯେଉଁ ଝରାଟା ମୁଁ ସେତେବେଳେ ଦେଇଛି, ଝରାଟା ହେଉଛି ନେଇଛି କେତେ ନା 71, ମାନେ 71,200 ନେଇଛି। ମୁଁ ପ୍ରଥମରୁ ହିଁ ୟାର ପ୍ରାଇସ୍ଟା କହିଦେଇଥାନ୍ତି, କିନ୍ତୁ ଏ ମନା କରୁଥିଲେ, କହିଲେ ପ୍ରାଇସ୍ କାହାକୁ କହିବା ଭଲ ନୁହଁ। ବାସ୍ ଆମେ ଗୋଟେ ଜିନିଷ ଆଣିଛି ଦେଖେଇଲେ, କିନ୍ତୁ ତା ପ୍ରାଇସ୍ କହିବା କଥା ନୁହଁ, ତ ସେଥିପାଇଁ ମୁଁ କହିନଥିଲି। ଆଉ ସେ ବି ମନା କରୁଥିଲେ କହିବନି ବୋଲି, କହିଦେଲି। ଆଉ ଏବେ ଜାଣିପାରିଲେ, ସେ ଝରାର ପ୍ରାଇସ୍ ହେଉଛି 71, 71,000। ତ ତାଙ୍କ ହିସାବରେ ଯଦି 5800 ନା କେତେ କହିଥିଲେ ଗୋଟେ ଗ୍ରାମ, ସେଇ ହିସାବରେ କେତେ ଗ୍ରାମ ଅଛି ଆପଣମାନେ କଲେକ୍ଟ କରିଦେବେ, ମାନେ ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବେ। ରହୁଛି, tata, bye bye, good night.